ହେଲା ନୀଳାଦ୍ରି ନିଳୟ ଯୋଜନା। ପୁରୀ ସହର ଏବଂ ଏହାର ଆଖପାଖ ଅଞ୍ଚଳକୁ ଭିକାରୀ ମୁକ୍ତ ଅଞ୍ଚଳ କରିବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ପ୍ରଥମ ଦିନରେ ଶ୍ରୀମନ୍ଦିରର ସିଂହଦ୍ୱାର ଏବଂ ବଡ଼ଦାଣ୍ଡ ଅଞ୍ଚଳରୁ 10 ଜଣ ଭିକ୍ଷାବୃତ୍ତି କରୁଥିବା ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇ ସର୍ବୋଦୟ ନଗରସ୍ଥିତ ସେଲ୍ଟର ହୋମ୍ରେ ରଖାଯାଇଛି। ଜିଲ୍ଲାର 8ଟି ସ୍ଥାନରେ ନୀଳାଦ୍ରି ନିଳୟ କାର୍ଯ୍ୟ କରିବ। ପ୍ରତ୍ୟେକ ଗୃହରେ 50 ଜଣ ଭିକାରୀଙ୍କର ରହିବା, ଖାଇବା ସହିତ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବାକୁ ବ୍ୟବସ୍ଥା କରିବ ଜିଲ୍ଲା ପ୍ରଶାସନ। ଭିକାରୀଙ୍କ ମଧ୍ୟରେ ଥିବା ଦିବ୍ୟାଙ୍ଗ, ମାନସିକ ଭିନ୍ନକ୍ଷମ, ରୋଗୀ ଆଦିଙ୍କ ପାଇଁ ସ୍ୱତନ୍ତ୍ର ଗୃହ କାର୍ଯ୍ୟ କରିବ। ରାଜ୍ୟ ସରକାରଙ୍କ ଭିନ୍ନକ୍ଷମ ସଶକ୍ତିକରଣ ଏବଂ ସାମାଜିକ ସୁରକ୍ଷା ବିଭାଗ ସହାୟତାରେ ଏହି ଯୋଜନାର କାର୍ଯ୍ୟକାରୀ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଯିବା ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆଙ୍କ ପାଖକୁ। ପ୍ରଦ୍ୟୁମ୍ନ, ଯେଉଁ ଲକ୍ଷ୍ୟ ରଖାଯାଇଛି ଏବଂ ସମସ୍ତ ଭିକାରୀଙ୍କୁ କିଭଳି ଭାବରେ ସ୍ଥାୟୀ ସେମାନଙ୍କୁ ରଖାଯାଇପାରିବ ଏବଂ ସେମାନଙ୍କର ସମସ୍ତ ବ୍ୟବସ୍ଥା କରାଯାଇପାରିବ ଏବଂ କିଭଳି ଭାବରେ ଶ୍ରୀକ୍ଷେତ୍ର ପୁରୀ ବଡ଼ଦାଣ୍ଡକୁ କିଭଳି ଭାବରେ ଭିକାରୀ ମୁକ୍ତ କରାଯାଇପାରିବ, ତାକୁ ନେଇ ଯେଉଁ ଉଦ୍ଦେଶ୍ୟ ରହିଛି କିଭଳି ଭାବରେ ସାଧିତ ହେଉଛି ଏବଂ କ'ଣ ସବୁ ପ୍ରକ୍ରିୟା ଜାରି ରହିଛି ଏବେ ବି?
ଦେଖନ୍ତୁ, ଓଡ଼ିଶାରେ ଏଇ ଗୋଟେ ଅଭିନବ ପ୍ରୟାସ, କାରଣ ଗୋଟେ ପୁରୀକୁ ଗୋଟେ ପାଇଲଟ ପ୍ରୋଜେକ୍ଟ ଭାବେ ନିଆଯାଇ ପ୍ରଥମ କରି କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ଭିକାରୀ ମୁକ୍ତ କରିବା ପାଇଁ। ଏବଂ ପୁରୀ ଯେହେତୁ ଗୋଟିଏ ଧର୍ମୀୟ ଏବଂ ପର୍ଯ୍ୟଟନ ସ୍ଥଳ, ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସହିତ ଅନେକ ସ୍ଥାନରେ ଥିବା ଯେଉଁ ଭିକ୍ଷୁକମାନେ ହୁଅନ୍ତୁ, ସାଧୁ, ସେମାନେ ଯାଇପାରନ୍ତି ନାହିଁ ଏବଂ ପୁରୀରେ ରହିଯାଆନ୍ତି। ତେଣୁ ପୁରୀରେ ଯେଉଁ ଭିକାରୀଙ୍କ ସଂଖ୍ୟା ସବୁଠାରୁ ଅଧିକ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଗୋଟିଏ ବଡ଼ ଡ୍ରାଇଭ୍ ବର୍ତ୍ତମାନ ନିଆଯାଇଛି, ଯେଉଁ ବଡ଼ ଉଦ୍ୟମ କରାଯାଇଛି, ସମ୍ପୂର୍ଣ୍ଣ ଭାବେ ପୁରୀକୁ ଭିକାରୀ ମୁକ୍ତ କରାଯିବ। ଆମେ ସେଇ ଜାଗାରେ ଅଛୁ ଯେଉଁଠି ନୀଳାଦ୍ରି ନୀଳର ଯେଉଁ ଅଂଶ ବିଶେଷ, ଏଠି ବହୁ ସଂଖ୍ୟାରେ ଯେଉଁ ଭିକ୍ଷୁକମାନେ ଅଛନ୍ତି ସେମାନଙ୍କୁ ଏକାଠି କରାଯାଇ ଅଣାଯାଇଛି। ଗତକାଲି 25 ପାଖାପାଖି ଯେଉଁ ଭିକ୍ଷୁକ ଯେଉଁମାନେ ଭିକ୍ଷାବୃତ୍ତିରେ ନିବୃତ୍ତ ଥିଲେ ସେମାନଙ୍କୁ ଅଣାଯାଇ ଏଠାରେ ତାଙ୍କୁ ଥଇଥାନର ବନ୍ଦୋବସ୍ତ କରାଯାଇଛି। ଏବଂ ଆପଣ ଦେଖୁଥିବେ ଯେ ଏଇ ଯେଉଁ ମାନେ ରାସ୍ତା କଡ଼ରେ କିମ୍ବା ସିଂହଦ୍ୱାର ସମ୍ମୁଖରେ ବଡ଼ଦାଣ୍ଡରେ ରହି ଭିକ୍ଷାବୃତ୍ତି କରୁଥିଲେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଏଠାରେ ଥଇଥାନର ବନ୍ଦୋବସ୍ତ କରାଯାଇଛି। ଏବଂ ଗୋଟିଏ ପ୍ରକାର କୁହାଯାଇପାରିବ ଯେ ସେମାନଙ୍କର ଖାଇବା, ରହିବା ଏବଂ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ତ ସୁବିଧା ମଧ୍ୟ ଦିଆଯାଉଛି। ଏବଂ ଇଏ ଗୋଟିଏ ବଡ଼ ପ୍ରୋଜେକ୍ଟ ଏବଂ ବଡ଼ ଗୋଟେ ରାଜ୍ୟ ସରକାରଙ୍କର ଗୋଟିଏ ବଡ଼ ଯୋଜନା, ଯାହାଦ୍ୱାରା କି ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ଭିକାରୀ ମୁକ୍ତ ହେବ। ଆମ ସହିତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମଧ୍ୟ ଅଛନ୍ତି ଏଇ କାର୍ଯ୍ୟକ୍ରମର ନୀଳାଦ୍ରିର ପ୍ରୋଜେକ୍ଟ କୋଅର୍ଡିନେଟର ସିଦ୍ଧାର୍ଥ ରାୟ, ଯିଏକି ପୂର୍ବତନ CWCର ମଧ୍ୟ ସଭାପତି ଥିଲେ ପୁରୀର। ଏବଂ ତାଙ୍କର ଚାହିଁବା ଯେ କି ପ୍ରକାରର ବର୍ତ୍ତମାନ ଆୟୋଜନ କରାଯାଇଛି ନୀଳାଦ୍ରି ନୀଳ ଯୋଜନାକୁ ନେଇକରି। ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କୁହନ୍ତୁ ଯେ ଜିଲ୍ଲା ପ୍ରଶାସନ ତରଫରୁ ରାଜ୍ୟରେ ଇଏ ହେଉଛି ଗୋଟେ ବଡ଼ ପ୍ରୋଜେକ୍ଟ ଏବଂ ଭିକାରୀଙ୍କୁ ଗୋଟେ ବଡ଼ ଚ୍ୟାଲେଞ୍ଜ ନିଶ୍ଚୟ ଆପଣମାନଙ୍କ ପାଇଁ।
ନିଶ୍ଚିତ ଭାବରେ ପ୍ରଥମେ ଆପଣଙ୍କୁ କହିବାକୁ ଚାହିଁବୁ, ଆମେ ତାଙ୍କୁ ଭିକାରୀ ବୋଲି କହୁନାହୁଁ, ଆମେ ଗେଷ୍ଟ ବୋଲି ଡେଜିଗ୍ନେଟେଡ୍ କରୁଛୁ। ଆଜ୍ ଏ ଗେଷ୍ଟ ତାଙ୍କୁ ଟ୍ରିଟ୍ ମଧ୍ୟ କରୁଛୁ ଆମେ ତାଙ୍କୁ। ଆଉ it's a mega project, ଜିଲ୍ଲା ପ୍ରଶାସନ ବହୁତ ବଡ଼ ଗୋଟେ ପ୍ରୋଜେକ୍ଟ, ଏଇଟା ବଡ଼ ଚ୍ୟାଲେଞ୍ଜ ଆମ ପାଇଁ। ଆମେ ବର୍ତ୍ତମାନ 8 ଗୋଟି ସେଣ୍ଟରରେ 40 ଜଣଙ୍କୁ ରିହାବିଲିଟେଟ୍ କରିବା ପାଇଁ ପ୍ଲାନିଂ କରୁଛୁ। ଆଉ ପ୍ରୋଜେକ୍ଟର ନାଁ ରଖାଯାଇଛି ନୀଳାଦ୍ରି ନୀଳ। ଏଇଟା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ମଧ୍ୟ ଡ୍ରିମ୍ ପ୍ରୋଜେକ୍ଟ ଗୋଟେ ବର୍ତ୍ତମାନ। ତେଣୁ କାଲି ଆମେ 31 ଜଣଙ୍କୁ ଆଣିକି ରେସ୍କ୍ୟୁ କରିଥିଲୁ, ଆଜି ପାଖାପାଖି 16 ଜଣ ରେସ୍କ୍ୟୁ ହେଇଗଲେଣି। ସେଥିପାଇଁ 4ଟି ସ୍ୱତନ୍ତ୍ର ଟିମ୍ କାମ କରୁଛି, ଯେଉଁଥିରେ ପୋଲିସ ପ୍ରଶାସନ ମଧ୍ୟ ସାହାଯ୍ୟ କରୁଛି, ମେଡ଼ିକାଲ ମଧ୍ୟ ସାହାଯ୍ୟ କରୁଛନ୍ତି। ଏବଂ ଆମର ଯେଉଁ ଲକ୍ଷ୍ୟ ରହିଛି, ଲକ୍ଷ୍ୟ ରଖିନା ଆମର ଲକ୍ଷ୍ୟ ନୁହଁ ଯେ ଆମେ କିକ୍ ଆଉଟ୍ କରିକି ଆମ ଟାଉନ୍ ଭିତରୁ, ଟାଉନସିପ୍ରୁ ଭିକାରୀମାନଙ୍କୁ ବା ଭିକ୍ଷୁକମାନଙ୍କୁ କାଢ଼ିବୁ। ଆମର ଲକ୍ଷ୍ୟ ହେଉଛି ତାଙ୍କୁ ରିହାବିଲିଟେଟ୍ କରିବୁ। ଏବଂ ଆମେ ମଧ୍ୟ ସନ୍ଦେଶ ଦେବାକୁ ଚାହିଁବୁ ଜିଲ୍ଲା ପ୍ରଶାସନ ତରଫରୁ, ଆମର ପୁରୀ ସହରବାସୀ ଅଛନ୍ତି ସେମାନେ ଭିକ୍ଷା ନ ଦେଇକି ତାଙ୍କୁ ରିହାବିଲିଟେଟ୍ କରିହେବ, ସେ ପ୍ଲାନିଂରେ ଆମ ସହିତ ଯୋଗାଯୋଗ।
ପୁନର୍ବାସ ଗୋଟେ ବଡ଼ ଚ୍ୟାଲେଞ୍ଜ ଆପଣମାନଙ୍କ ପାଇଁ। ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଯେ ଯେଉଁ ଭିକ୍ଷୁକମାନେ ହୁଅନ୍ତୁ ବା ଯେଉଁମାନେ ଆପଣ ଯେଉଁମାନଙ୍କୁ ଗେଷ୍ଟ ବୋଲି କହୁଛନ୍ତି।
ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବହୁତ ବହୁତ ଧନ୍ୟବାଦ। ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ଯୋଡ଼ି ହୋଇଥିଲେ। କିଭଳି ଭାବରେ ପୁରୀକୁ ଶ୍ରୀକ୍ଷେତ୍ରକୁ ଭିକାରୀ ମୁକ୍ତ ଅଞ୍ଚଳ ଭାବରେ କରାଯିବ ଏବଂ ସୁନ୍ଦର ପ୍ରୟାସ ପୂର୍ବରୁ ମଧ୍ୟ ରହିଛି, କିଭଳି ଭାବରେ ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇପାରିବ ପୁରୀ ଏବଂ ତାକୁ ନେଇକି ଏକ ଅଭିନବ ପ୍ରୟାସ ଆରମ୍ଭ ହୋଇଛି, ଯାହାକି ନୀଳାଦ୍ରି ନୀଳୟ ଯୋଜନା। ତାକୁ କିଭଳି ଭାବରେ ଠିକ୍ ଭାବରେ ସାଧିତ କରାଯାଇପାରିବ ଏବଂ କିଭଳି ଭାବରେ ଯେଉଁ ଭିକ୍ଷୁକମାନେ ରହିଛନ୍ତି ସେମାନଙ୍କୁ ଥଇଥାନ କରାଯାଇପାରିବ ସ୍ଥାୟୀ ଭାବରେ, ସେ ନେଇକି ମଧ୍ୟ ପ୍ରକ୍ରିୟା ଜାରି ରହିଛି। ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।